Hello friends, DMS YouTube channel ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ତିଆରିବା ଗୋଟିଏ ନନ୍ ଗ୍ୟାରେଣ୍ଟି ଏଲ୍ଇଡି ବଲ୍ବ, ଡିଓବି ବାଲା, ଟିଭି ବାଲା। ଦେଖନ୍ତୁ, ଏଇଟା ହାଉଜିଂ। ଏଥିରେ କ'ଣ କ'ଣ ଲାଗିବ? ହାଉଜିଂ, ତାପରେ ଟିକି, ତାପରେ ଏଥିରେ ଡିଫ୍ୟୁଜର୍ ଲାଗିବ। ଏଠି B22 cap ଏଠି ଲାଗିବ। ତାପରେ ୟାର LED, DOB LED, pasting paste, ତାପରେ ଦୁଇଟା ସ୍କ୍ରୁ ଲାଗିବ। ସ୍କ୍ରୁ କିନ୍ତୁ ପ୍ରଥମେ ଆମେ ଏଥିରେ ଫିଟିଂ କରିଦେବା ଟିକିରେ। ଟିକିରେ ଏଇଟା ଏଠି ଫିଟିଂ ହେବ। ଦେଖନ୍ତୁ, ଏଠି ହୋଲ୍ ଅଛି। ଏ ହୋଲ୍ରେ, ଏ ହୋଲ୍କୁ ଦେଇକି ଏମିତି ସ୍କ୍ରୁ କଷିଦେବା। ସ୍କ୍ରୁ କଷିବା ପ୍ରଥମେ ହିଟସିଙ୍କ୍ ପେଷ୍ଟ ଦେଇଦେବା ଲଙ୍ଗ୍ ଲାଇଫ୍ ଲାଗି। ଦେଖନ୍ତୁ, ଏହିପରି କରିବେ। ହିଟସିଙ୍କ୍ ପେଷ୍ଟ ଲଗାଇବା ନିହାତି ଦରକାର, ବଲର ଲାଇଫ୍ ଦୁଇଗୁଣା କରିଦେବ। ଦେଖନ୍ତୁ, ଏହିପରି ଭଲ ଭାବରେ ଲଗେଇଦେବେ ଚାରି ସାଇଡ଼୍। ଦେଖନ୍ତୁ, ଲଗେଇଦେବେ। ତାପରେ ସ୍କ୍ରୁ କଷିଦେବେ। ଦେଖନ୍ତୁ, ସ୍କ୍ରୁ ଆମେ ଏଥିରେ ସ୍କ୍ରୁ କଷିଦେବା। ଏଥିରେ ସ୍କ୍ରୁ ଏଠି ଟାଇଟ୍ କରିଦେବେ। ଟିକି ସହିତ ଯେମିତି ଏଇଟା ଲାଗିକି ରୁହେ, ବଲ୍ର ହିଟ୍ଟା ଆମ ଟିକି ଆବଜର୍ଭ କରିଦେବ। ଦେଖନ୍ତୁ, ଏପରି କରିଦେବେ। ପ୍ରଥମେ ୟାକୁ ଲଗେଇଦେବା ଏମିତି। ଦେଖନ୍ତୁ, ଏଇଟା ହେଲା ଆମର ପଞ୍ଚିଂ ମେସିନ୍। ଦେଖନ୍ତୁ, ଏଟା ଲଗେଇକିରି ଏମିତି ସାଇଜରେ ଆପଣ ଏମିତି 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 କରିଦେବେ। ଦେଖନ୍ତୁ, ପୁରା ରେଡ଼ି ଆମର ପଞ୍ଚିଂ ରେଡ଼ି। ପଞ୍ଚିଂ ପୁରା ରେଡ଼ି। ଦେଖନ୍ତୁ, ଏବେ ଆମେ ୟାକୁ ଏମିତି ଲଗେଇଦେବା ଏପରି। ଏଇଟା ହାତରେ ପ୍ରେସ୍ କରିଦେଲେ ରହିଯିବ, କାରଣ ଏଇଟା ବିନା ଗ୍ୟାରେଣ୍ଟି ବାଲା। ଏଇଟା ଟିକେ ହାଲକା ରହୁଛି। ନହେଲେ ତ ଆମର ମେସିନ୍ ବି ଅଛି। ମେସିନ୍, ଟିକେ ଫିଟିଂ ମେସିନ୍ ଅଛି। ଏଇଟା ଏଥିରେ ଦୁଇ ପଏଣ୍ଟରେ ସୋଲ୍ଡିଂ କରିଦେବେ। ଯେଉଁଟା ଯେଉଁଥିରେ ଲଗାଇଲେ ବି ଚଲିବ। ଏପରି ଦୁଇ ତାରକୁ ଆମେ ଏମିତି ସୋଲ୍ଡିଂ କରିଦେବା। ଏଥିରେ ମାଇନସ୍ ପ୍ଲସ୍ କିଛି ନାହିଁ, ଡାଇରେକ୍ଟ ଯେଉଁଟା ଯେଉଁଥିରେ ଯୋଡ଼ିଲେ ଚଳିବ। ଦେଖନ୍ତୁ, ଏପରି ସୋଲ୍ଡିଂ କରିଦେବେ। ଦେଖନ୍ତୁ, ଏଇ ଦୁଇ ପଏଣ୍ଟରେ ସୋଲ୍ଡିଂ କରିଦେବେ। ଏବେ ଆମେ ଟେଷ୍ଟ କରିବା ଏଇଟା ଜଳୁଛି କି ନାହିଁ। କିନ୍ତୁ ଏପରି ଗୋଟେ ସିରିଜ୍ ଚିମଟି ବନାଇବେ। ସିରିଜ୍ ଚିମଟି। ଦେଖନ୍ତୁ, ଜଳୁଛି ଆମର ବଲ୍, ଲାଇଟ୍ ଜଣା ପଡ଼ୁନି। ତାପରେ ଏଇଠି ଡିଫ୍ୟୁଜର୍ ଲଗାଇଦେବା। ଏମିତି ପ୍ରେସ୍ କରିଦେଲେ ଲାଗିଯିବ। ତ ବଢ଼ିଆ ଜଳୁଛି, ଦେଖନ୍ତୁ। କଭର ଏମିତି କଭର ଲଗେଇଦେବେ। ତାପରେ ତଳେ ଏମିତି ପୁରେଇଦେବେ। ମାର୍କେଟରେ ଆପଣ 25ରୁ 30 ଟଙ୍କା ବିକିପାରିବେ। ଦେଖନ୍ତୁ, ରେଡ଼ି, ବିନା ଗ୍ୟାରେଣ୍ଟି ବାଲା ପୁରା ରେଡ଼ି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।